ଆଉ ଏକ ଦୁର୍ଘଟଣାର ଖବର। ଦୁଇ ଟ୍ରକ ମୁହାଁମୁହିଁ ଧକ୍କା, ଟ୍ରକ ଭାଙ୍ଗି ଚୁରମାର। କଟକ ଭାଣପୁର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଏକ ଖାଲି ଟ୍ରକ ଡିଭାଇଡରରେ ପିଟି ହୋଇ ରାସ୍ତା ଆରପାଖରେ ଏକ ସିମେଣ୍ଟ ବୋଝେଇ ଟ୍ରକ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାରେ ଦୁଇ ଟ୍ରକ ଡ୍ରାଇଭର ଗୁରୁତର ହୋଇଛନ୍ତି। ଟ୍ରକରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ କଟର ମେସିନ୍ ସହାୟତାରେ କାଟି ମେଡିକାଲ ପଠାଯାଇଛି। ଏବେ ଦୁଇ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ରାସ୍ତା ଉପରେ ରହିଥିବା ଫଳରେ ରାସ୍ତା ଉପରେ ଶହ ଶହ ଯାନବାହନ ମଧ୍ୟ ଫସି ରହିଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର, କିଭଳି ଭାବରେ ଯାନବାହନ ଫସି ରହିଛନ୍ତି। ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି, କାରଣ ଶହ ଶହ ଗାଡ଼ି ମଟର ଅଟକି ରହିଛନ୍ତି ଦୁଇ ଟ୍ରକ ମୁହାଁମୁହିଁ ଧକ୍କା ହେବା ଦ୍ୱାରା। ଆଉ ଏକ ଦୁର୍ଘଟଣାର ଖବର। ଦୁଇ ଟ୍ରକ ମୁହାଁମୁହିଁ ଧକ୍କା, ଟ୍ରକ ଭାଙ୍ଗି ଚୁରମାର। କଟକ ଭାଣପୁର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଏକ ଖାଲି ଟ୍ରକ ଡିଭାଇଡରରେ ପିଟି ହୋଇ ରାସ୍ତା ଆରପାଖରେ ଏକ ସିମେଣ୍ଟ ବୋଝେଇ ଟ୍ରକ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାରେ ଦୁଇ ଟ୍ରକ ଡ୍ରାଇଭର ଗୁରୁତର ହୋଇଛନ୍ତି। ଟ୍ରକରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ କଟର ମେସିନ୍ ସହାୟତାରେ କାଟି ମେଡିକାଲ ପଠାଯାଇଛି। ଏବେ ଦୁଇ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ରାସ୍ତା ଉପରେ ରହିଥିବା ଫଳରେ ରାସ୍ତା ଉପରେ ଶହ ଶହ ଯାନବାହନ ମଧ୍ୟ ଫସି ରହିଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର, କିଭଳି ଭାବରେ ଯାନବାହନ ଫସି ରହିଛନ୍ତି। ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି, କାରଣ ଶହ ଶହ ଗାଡ଼ି ମଟର ଅଟକି ରହିଛନ୍ତି ଦୁଇ ଟ୍ରକ ମୁହାଁମୁହିଁ ଧକ୍କା ହେବା ଦ୍ୱାରା।